ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ହାପି ସଣ୍ଡେ। ଆଜି ହେଉଛି ସଣ୍ଡେ। ତ ସଣ୍ଡେ ପାଇଁ ସକାଳୁ ଉଠିଛି, କାହିଁକିନା ଆମ ଘରକୁ ଆଜି ଆସୁଛନ୍ତି ମୋ ଦାଦା ଆଉ ଆମ ଝିଅ ଆସୁଛନ୍ତି। ତ ସେଥିପାଇଁ ମୁଁ ଟିକେ ସକାଳୁ ଉଠିଯାଇଛି। ଦେଖନ୍ତୁ, ଆଖିରୁ ମୋ ନିଦ ଛାଡ଼ିନି ଏପର୍ଯ୍ୟନ୍ତ। ତ ଏବେ ଯାଉଛି ମାଛ ଆଣିବା ପାଇଁ। ତ ମାଛ ସକାଳୁ ଆସିକି ରୋଷେଇ କରିବା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ମାଛ ମାର୍କେଟ ଯିବା।
ଏବେ ମୁଁ ଗାଡ଼ି କାଢ଼ୁଥିଲି ମାଛ ମାର୍କେଟ ଯିବା ପାଇଁ, କାହିଁକିନା ମାଛ ମାର୍କେଟ ମିନ୍ସ ମୁଁ ଯାଉଛି ଜୟଦେବ ବିହାର। ତ ଚାଲନ୍ତୁ, ଆପଣମାନେ ମୋ ସାଥିରେ ଯିବେ। ଏବେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ମାଛ ମାର୍କେଟ କେତେ ଗହଳି ଅଛି। ଯେହେତୁ ସଣ୍ଡେ ଅଛି, ନର୍ମାଲି ଗହଳି ରହେ, କିନ୍ତୁ ସଣ୍ଡେ ଟିକେ ବେଶୀ ଗହଳି ରହୁଛି। ଆଉ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ରେ, ତ ସେଥିପାଇଁ ବହୁତ ସାରା ଲୋକ ଆସିଥିଲେ। ତ ମୁଁ ଫାଇନାଲି ଗାଡ଼ି ରଖିକି ଏବେ ଯାଉଛି ଦେଖିବା ପାଇଁ କେଉଁଠି କେଉଁଠି କ'ଣ ମାଛ ମିଳୁଛି, କାହିଁକିନା ଏଠି ସବୁ ଟାଇପ୍ର ମାଛ ମିଳିଯାଏ। ତ ଆପଣ ଯାହା ବି ଖୋଜିବେ, ଏଇଠି ମିଳିଯିବ। ମାଛ, ଚିକେନ୍, ମଟନ୍ ସବୁ ମିଳିଯାଏ ଏଇଠି। ତ ଆମେ ମାଛ ନେବୁ। ତ ମୁଁ ତା ସାଥିରେ ମୁଁ ଦେଖୁଥିଲି ଟିକେ ମାଛ ମଞ୍ଜି ପାଇଁ। ତ ସେଥିପାଇଁ ମୁଁ ଟିକେ ବୁଲି ବୁଲି ଦେଖୁଥିଲି କେଉଁଠି ଭଲ ମାଛ ଅଛି ଆଉ ମାଛ ମଞ୍ଜି ଅଛି। ମୁଁ ଆଉ ମୋ ଭଉଣୀ ଯାଇଥିଲୁ। ମୋତେ ମାଛ ବହୁତ ଭଲ ଲାଗେ ଖାଇବା ପାଇଁ, ମୋ ଭଉଣୀକି ଭଲ ଲାଗେ ଚିକେନ୍। ତ ସିଏ ଏତେ ଏକ୍ସାଇଟେଡ଼୍ ନଥାଏ। ଆଉ ମାଛ ଆଜି ଆମ ଘରେ ବହୁତ ଦିନ ପରେ ହେଉଛି। ଯେମିତିକି ଆପଣମାନେ ଜାଣିଥିବେ ମୋ ପ୍ରିଭିୟସ୍ ଭିଡ଼ିଓରେ, ଆମ ଘରେ ନନଭେଜ୍ ବେଶୀ ହୁଏନି। ତ ସେଥିପାଇଁ ଆଜି ଟିକେ ଖୁସି ଥିଲି ମାଛ ଖାଇବି ବୋଲି। ଆଉ ଏଇଠି ମୋତେ ଭଲ ମାଛ ମିଳିଗଲା। ତ ମୁଁ ଭଉଣୀକି ଦେଖାଉଥିଲି ଏଇଠି ଭଲ ମାଛ ଅଛି ବୋଲି। ତ ସିଏ ଆସିକି ବି ଦେଖିଲା, ହଁ, ଏଇଠି ଭଲ ଅଛି। ତ ଆମେ ମିଶିକି ଯାଇଥିଲୁ, କାହିଁକିନା ପ୍ରାୟ ତାର ମୋର ହିଁ ଯାଉ ଆଣିବା ପାଇଁ, କାହିଁକିନା ଆମେ ଦୁଇ ଜଣ ହିଁ ଯିବୁ। ଦୁଇ ଜଣ ଆଣିକି ଆସିଲା ପରେ ମୋ ଭାଇ ଆମକୁ ଆଉ ଛୁଇଁବନି, ସେ ଆମ ସାଙ୍ଗରେ କଥା ହେବନି, ସିଏ ଗୋଟେ ଘରେ ରହିବ। ତ ତାର ଏତେ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି। ଏବେ କିଣାକିଣି ସରିଗଲା, ତ ଚାଲନ୍ତୁ ଯିବା ଘରକୁ। ତ ଘରକୁ ଗଲା ପରେ ଦେଖିବା ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି। ଯେହେତୁ ଆଜି ଆସିଛନ୍ତି ଆମ ଘରକୁ, ଦାଦା ଆସୁଛନ୍ତି। ତ ଆମ ଝିଅକୁ ବି ଭଲ ଲାଗେ ମାଛ ଖାଇବା ପାଇଁ। ତ ତାର ମୋର ଟିକେ ଚଏସ୍ ପାଖାପାଖି ସେମ୍ ଥାଏ। ତ ସେଥିପାଇଁ ତାର ମୋର ମାନେ ଆମ ଦୁଇ ଜଣଙ୍କର ଫେସ୍ ବି ଟିକେ ପାଖାପାଖି ମିଶିଯାଏ। ଏବେ ଘରକୁ ଆସିଲା ପରେ ସବୁ ସଫାସଫି ମମି କରିଦେଲେ, ମାଛ ଧୁଆଧୁଇ। ଏବେ ଭଜା ପାଇଁ ପ୍ରିପାରେସନ୍ ଚାଲିଛି। ତ ମୋ ଭଜା କରିବା ଦାୟିତ୍ୱଟା ମୋର। ମୋତେ ମାଛ ଭାଜି ଆସେ ଆଉ ଧୁଆଧୁଇ କିଛି କରିଆସେନି। ତ ସେଥିପାଇଁ ଭଜା ଭଜି କରୁଥିଲି। ଆଉ ମାଛ ଭଜା ମୋତେ ବହୁତ ଭଲ ଲାଗେ। ଆଉ ଭଜା ମାଛ ସହିତ ଯଦି ଟିକେ ପଖାଳ ମିଳିବ ଖାଇବା ପାଇଁ, ବହୁତ ହି ଖୁସି ଲାଗେ। କିନ୍ତୁ ପଖାଳ ଖାଇଛି, ଖାଇପାରିଲିନି। ତେବେ ମଞ୍ଜି ଭାଜୁଛି। ଏବେ ରୋଷେଇବାସ ସବୁ ଚାଲିଛି, କାହିଁକିନା ଆସିନାହାନ୍ତି ଦାଦା ହେରିକା। ତ ଏବେ ସବୁ ପ୍ରିପାରେସନ୍ ଚାଲିଛି। ଲଞ୍ଚ କିଛି ଏମିତି ଥିଲା, କାହିଁକିନା ମୁଁ ବହୁତ ଲେଟ୍ରେ ଖାଇଲି। ତ ଆଜି ସଣ୍ଡେଟା ମୋର ବହୁତ ଭଲରେ ଗଲା। ତ ଆପଣମାନେ ସଣ୍ଡେରେ ସବୁ କ'ଣ କ'ଣ କରିଛନ୍ତି, ମୋତେ କମେଣ୍ଟରେ କହିବେ, କାହିଁକିନା ଆଜି ବହୁତ ଦିନ ପରେ ମୁଁ ଘରେ ନନଭେଜ୍ ଖାଇଲି, ତ ମୋତେ ବହୁତ ଖୁସି ଲାଗିଲା। ଏବେ ଇଭିନିଂରେ ଆମ ଝିଅକୁ ଆଣିକି ଆସିଥିଲେ ଟିକେ ସିଆର୍ପି, ତାକୁ ଚାଉମିନ୍ ଖୁଆଇବା ପାଇଁ। ତ ତାକୁ ଲାଜ ଲାଗୁଥିଲା ଭିଡ଼ିଓରେ, ତ ମୁଁ ସେମିତି ଟିକେ ସୁଟିଂ କରିଦେଇଥିଲି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।